ଆଜି ସୂର୍ଯ୍ୟପରାଗ। ଭୋର 4ଟା 56 ମିନିଟ୍ 52 ସେକେଣ୍ଡରୁ ପରାଗ ଆରମ୍ଭ। ପାକ ତ୍ୟାଗ ଓ ଦେବନୀତି ନିଷେଧ। ମଧ୍ୟରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କର ହେଲା ମଙ୍ଗଳ ଆଳତୀ। ଭୋରୁ ଶ୍ରୀଜୀଉଙ୍କ ଭୋଗମଣ୍ଡପ ନୀତି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ଥଳଭାଗ ଛୁଇଁଲା ବାତ୍ୟା ସିତ୍ରଙ୍ଗ। ବାଂଲାଦେଶର ତିନିକୋନା ଓ ସନ୍ଦୀପ ଦ୍ୱୀପପୁଞ୍ଜ ମଧ୍ୟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ଆକଳନ। ପଶ୍ଚିମବଙ୍ଗର ଦକ୍ଷିଣ ଓ ପୂର୍ବ ପ୍ରଗଣାରେ ବର୍ଷା ପବନ। ଓଡ଼ିଶାରେ ରହିଲାନି ପ୍ରଭାବ। କାଲି ଯାଏଁ କିଛି ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା। ବ୍ରିଟିଶ ପିଏମ୍ ଋଷି ସୁନକ 10 ଡାଉନିଂ ଷ୍ଟ୍ରିଟ୍ରେ ଦଳୀୟ ସାଂସଦଙ୍କୁ ଭେଟି ଜଣାଇଲେ କୃତଜ୍ଞତା। ଦେଶର ଆର୍ଥିକ ସ୍ଥିତି ମଜବୁତ କରିବାକୁ ଦେଲେ ପ୍ରତିଶ୍ରୁତି। 2024ରେ ସାଧାରଣ ନିର୍ବାଚନ, ଦଳର ସ୍ଥିତି ମଧ୍ୟ ସୁଧାରିବା ରହିବ ଚ୍ୟାଲେଞ୍ଜ। ଅକ୍ଟୋବର 28ରେ ଶପଥ ଗ୍ରହଣ। ଧାମନଗରରେ ଜମୁଛି ପ୍ରଚାର। ଘର ଘର ବୁଲୁଛନ୍ତି ଷ୍ଟାର ପ୍ରଚାରକ। ଆଜିଠୁ ଆହୁରି ଜୋରଦାର ହେବ କ୍ୟାମ୍ପେନ୍। ପ୍ରଚାରରେ ଆଗରେ ରହିଛି ବିଜେଡି। ଅବନ୍ତୀଙ୍କ ପ୍ରତି ବଢୁଛି ଜନସମର୍ଥନ। ମୁଖ୍ୟ ମୁଦ୍ଦା ବିକାଶ, ବାଜି ମାରିବାକୁ ବିଜେପି ଓ କଂଗ୍ରେସର କସରତ। ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ। ଢେଙ୍କାନାଳ କାମାକ୍ଷାନଗରରେ ବାଣ ଦୋକାନରେ ବିସ୍ଫୋରଣ, ଜଣେ ମୃତ, ଦୁଇ ଜଣ ସଙ୍କଟାପନ୍ନ। କଟକର ନୟାସଡ଼କ ଅଞ୍ଚଳରେ ଅଘଟଣ।